ଲଇକେରା ବ୍ଲକ ବଡଢୁରରି ମୁକ୍ତେଶ୍ଵର ଶୈବପୀଠଠାରେ 14ତମ ମହା ଶିବରାତ୍ରି ଏବଂ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେଦିନ ସକାଳୁ ପାରମ୍ପରିକ ରୀତିରେ ପୂଜା ଅନୁଷ୍ଠାନ ହୋଇଥିବା ବେଳେ ନିକଟସ୍ଥ ଗ୍ରାମଗୁଡ଼ିକର କୃଷ୍ଣଗୁରୁ ଭଜନ କଳାକାରମାନେ ଦିନ ତମାମ ସେମାନଙ୍କ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ କରିଥିଲେ। ସେଦିନ ଅପରାହ୍ନରେ ବିଜେପି ଯୁବନେତା ତଥା ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ମୁକ୍ତେଶ୍ଵର ଧାମଠାରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିବା ସହ ଉପସ୍ଥିତ କଳାକାର ତଥା ସ୍ଥାନୀୟ କର୍ମୀମାନଙ୍କ ଉତ୍ସାହବର୍ଦ୍ଧନ କରିଥିଲେ। ମଧୁପୁରର ଉଭୟ ମହିଳା ପୁରୁଷ ରଙ୍ଗୀନ କୀର୍ତ୍ତନ, କୋଲାବିରାର ଗାୟକ ଗାୟିକାମାନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବା ବେଳେ ସନ୍ଧ୍ୟା ସମୟରେ ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ, ଲଇକେରା ବ୍ଲକ ଅଧ୍ୟକ୍ଷ ସଞ୍ଜିତ ନାୟକ, ମନ୍ଦିର କମିଟି ସଭାପତି ସରୋଜ ମରେଇ ପ୍ରମୁଖ ପ୍ରାୟ 200 କଳାକାରଙ୍କୁ ପ୍ରଶଂସାପତ୍ର ବଣ୍ଟନ କରି ଉତ୍ସାହିତ କରିଥିଲେ। ଯାତ୍ରା ପରିଚାଳନା କମିଟିର ତେଜରାଜ ନାୟକ, ରିଙ୍କୁ ପାଣିଗ୍ରାହୀ, ରଣଜିତ ନାୟକ, ତେଜରାଜ ପ୍ରଧାନ, ହରେଶ ନାୟକ, ଦେବ ନାୟକ, ପରମେଶ୍ୱର ନାୟକ, ଗୌତମ ମରେଇଙ୍କ ସମେତ ବଡଢୁରିଆ ଓ ମଧୁପୁରର ବହୁ ଗ୍ରାମବାସୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବିଭିନ୍ନ ବ୍ୟବସ୍ଥାରେ ପୀତାମ୍ବର ଧୁରୁଆ, ଅଙ୍କିତ ଧୁରୁଆ, ଆଦିତ୍ୟ ନାୟକ, ସୁମିତ ନାୟକ, କ୍ଷମାସାଗର ଧୁରୁଆ, ମା ମହାମୟୀ ମହିଳା ଗ୍ରୁପ୍ ଓ ମା ଅନ୍ନପୂର୍ଣ୍ଣା ମହିଳା ଗ୍ରୁପ୍ର ସଦସ୍ୟବୃନ୍ଦ, ପୂଜାରେ ମୁଖ୍ୟକର୍ତ୍ତା ଭାବରେ ନରେନ୍ଦ୍ର ଭୋଇ ଏବଂ ତାଙ୍କ ସହଧର୍ମିଣୀ ପ୍ରମୋଦିନୀ ଭୋଇ ପୂଜା କାର୍ଯ୍ୟ ତୁଲାଇଥିଲେ। ପୀଠ ପୂଜକ ରବୀନ୍ଦ୍ର ମରେଇ ଓ ନିମନ୍ତ୍ରିତ ପୂଜକ ଈଶ୍ୱର ପ୍ରସାଦ ଦେହୁରୀ ନିୟମ ଅନୁଯାୟୀ ପୂଜାପାଠ କରିଥିଲେ। ଏହି ଶିବରାତ୍ରି ଅବସରରେ ଅଞ୍ଚଳର ହଜାର ହଜାର ଜନଗଣ ସେଠାରେ ଉପସ୍ଥିତ ଥିଲେ।